ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଜାତୀୟ କଂଗ୍ରେସ ପକ୍ଷରୁ ମଙ୍ଗଳବାର ପୂର୍ବାହ୍ନରେ ବିଭିନ୍ନ ପ୍ରକାରର ସରକାରୀ ଯୋଜନାର ଅପବ୍ୟବହାର ପ୍ରସଙ୍ଗକୁ ନେଇ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଡାକରାରେ ରାଜ୍ୟରେ ସବୁ ବ୍ଲକ ଆଗରେ ବ୍ଲକ ଘେରାଉ କରାଯାଇଛି। ପ୍ରକାଶ ଥାଉକି, ବ୍ଲକ କାର୍ଯ୍ୟାଳୟମାନଙ୍କରେ ପିସି କାରବାର, ଆବାସ ଯୋଜନାରେ ଅନିୟମିତତା, ଚାଷୀ ସମସ୍ୟା, ବିଜୁଳି କାଟ ନୀତି, ଦରମା ବୃଦ୍ଧି, ନାରୀ ନିର୍ଯାତନା, ଚାଷୀ ମାରଣ ନୀତି, ଟାଟା କମ୍ପାନୀର ବିଜୁଳି କାଟ ବିରୁଦ୍ଧରେ ତଥା ଅନ୍ୟାନ୍ୟ ପ୍ରସଙ୍ଗ ସହ ରାଜ୍ୟ ଓ କେନ୍ଦ୍ର ଶାସନ କରୁଥିବା ଶାସକ ଦଳ କେନ୍ଦ୍ର ସରକାର ବିରୁଦ୍ଧରେ ମଧ୍ୟ ବିଭିନ୍ନ ପ୍ରକାରର ଦୁର୍ନୀତି ପ୍ରସଙ୍ଗକୁ ନେଇ ବ୍ଲକ ସଭାପତି ଅଭିଷେକ ରାଉତଙ୍କ ନେତୃତ୍ୱରେ କଂଗ୍ରେସ ଦଳର କିଛି କର୍ମୀ ଓ ନେତା ଯୋଗ ଦେଇଥିଲେ। କିନ୍ତୁ ପଟ୍ଟନାୟକ ଛକଠାରୁ ଏକ ରାଲି କରି ବ୍ଲକ କାର୍ଯ୍ୟାଳୟ ଆଗରେ ଏକ ପ୍ରତିବାଦ ସଭା କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓ ନବବିହାରୀ ଦିନାଙ୍କ ମାଧ୍ୟମରେ ଦାବିପତ୍ର ଦେଇଥିଲେ। ଆୟୋଜିତ ସଭାରେ କଂଗ୍ରେସ ନେତା ବିଦ୍ୟାଧର ଜେନା, ଜିଲ୍ଲା ସଭାପତି ଅଶୋକ କୁମାର ଦାସ, ବ୍ଲକ ସଭାପତି ଅଭିଷେକ ରାଉତ, ହୃଦା ସେଠୀ, ସଂଗ୍ରାମ ନାୟକ, ବିଶ୍ୱରଞ୍ଜନ ସ୍ୱାଇଁ, ମୁରଲୀଧର ଜେନା, ଏନ୍ଏସି ସଭାପତି ପ୍ରସନ୍ନ ବଳ, ସଞ୍ଜୀବ ମିଶ୍ର, ରମେଶ ବେହେରା, ଜାନକୀ ମଲ୍ଲିକ, ନରେନ୍ଦ୍ର ମଲ୍ଲିକ, ନାରାୟଣ ଚନ୍ଦ୍ର ପାଢ଼ୀ, ସନ୍ତୋଷ କୁମାର ହୋତା, ଦୀନବନ୍ଧୁ ଦାସ, ସଂଗ୍ରାମ କେଶରୀ ନାୟକ, ପୂର୍ବତନ ସାଂସଦ ମୁରଲୀଧର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଧାମନଗରରୁ ଫିରୋଜ ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।